ସେ ତମସାପାଲି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଆଜି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରକୁ କଲେକ୍ଟର ଉଦ୍ଘାଟନ କରିଛନ୍ତି। ଚାଲନ୍ତୁ ଆଜି ଦେଖିବା ସେଇ ଅଙ୍ଗନବାଡ଼ି କେନ୍ଦ୍ର କ'ଣ।
ଯେଉଁ ପିଲାମାନଙ୍କର ଯେଉଁ ଆଟ୍ରାକ୍ସନ୍ ହେବା ପାଇଁ, ପିଲାମାନଙ୍କର ଯେଉଁ ଇଚ୍ଛା ଶକ୍ତି, ଘରେ ଯେଉଁ ଜିନିଷ ନାହିଁ ସେଇ ଜିନିଷ ଏଇଠି ଆପଣ ଆସିଲେ ପାଇବେ। ନିଶ୍ଚିତ ଭାବେ ଆଶା କରୁଛି ଏ ମାଧ୍ୟମରେ ଅଙ୍ଗନବାଡ଼ି ଆମ ମାଲକାନଗିରି ଜିଲ୍ଲାରେ ଅନେକ ଜାଗାରେ ନିଆହେଇଛି। ନିଶ୍ଚିତ ଭାବେ ଏଇଟା ଭବିଷ୍ୟତର ବା ଆଗାମୀ ଦିନର ଯେଉଁ ଛୁଆମାନଙ୍କର ଏଜୁକେସନ୍, ଖେଳନା, ଅନ୍ୟାନ୍ୟ କ୍ଷେତ୍ରରେ ନିଶ୍ଚିତ ଭାବେ ଆଦରର ଅନୁପ୍ରାଣିତ ହେବ ବୋଲି ଆଶା କରୁଛୁ।
ଏଇ ସେଣ୍ଟରରେ ବିଭିନ୍ନ ପିଲାମାନଙ୍କର ଆକୃଷ୍ଟନୀୟ ଖେଳନା ଜିନିଷପତ୍ର ଅଛି। ସେଇଟାକୁ ଦେଖି ଆମର ଆଦିବାସୀ ଗ୍ରାମ ଗହଳିରେ ଅଙ୍ଗନବାଡ଼ି ସେଣ୍ଟରରେ ମଧ୍ୟ ଏଭଳି ଖେଳନା ଜିନିଷ ଓ ଆକୃଷ୍ଟ ଜିନିଷ ଆକାରରେ ଆଦର୍ଶ ଅଙ୍ଗନବାଡ଼ିରେ ପରିଣତ କରିବା ପାଇଁ ଏଇଟା ଆଜି ପ୍ରଥମ ପଦକ୍ଷେପ ନିଆଯାଇଛି।
ଯେଉଁ ଚିତ୍ର ସବୁ ହେଉଛି, ସେ ଚିତ୍ର ସବୁ ଦେଖିକି ପିଲାମାନେ ବହୁତ ଖୁସି ହେଉଛନ୍ତି। ରଙ୍ଗ ବେରଙ୍ଗର ଚିତ୍ର, ତା ସହିତ ତାଙ୍କର ପାଠର ବି ସମ୍ପର୍କ ଅଛି, ଯେମିତି 1 2 ଅଛି କି ଅ ଆ ଏମିତି ଅଛି। ସେସବୁ ଦେଖିକି ପିଲାମାନେ ଖୁସି ହେବେ ଚିତ୍ର ଦେଖିକି, ତା ସହିତ ସେମାନେ ଶିକ୍ଷାଦାନ ବି ଗ୍ରହଣ କରିପାରିବେ।
ଘର ଡ୍ରଇଂ ଏଇସବୁ ଚିତ୍ର ମାଧ୍ୟମରେ ଆମ ପିଲାମାନଙ୍କୁ ପାଠ ପଢ଼େଇବୁ। ସେମାନଙ୍କୁ ଶାରୀରିକ ମସ୍ତିଷ୍କ ସବୁ ସେଟା ଯାଇକି ଶିଖିବେ, ଚିତ୍ର ମାଧ୍ୟମରେ ସେମାନେ ଶିଖିବେ।
ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ହେଉଛି ସରକାରୀ ପ୍ଲେ ସ୍କୁଲ। ଆମେ ଯେଉଁ ପ୍ଲେ ସ୍କୁଲ ଦେଖୁଛୁ, ପିଲାମାନେ ଆଗ୍ରହର ସହିତ ଯାଉଛନ୍ତି, ପଇସା ଦେଇ ସେଠି ପାଠ ପଢ଼ୁଛନ୍ତି। ଏଇଟା ପିଲାମାନଙ୍କୁ ମାଗଣାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିବର୍ତ୍ତିତ କରିଦିଆଯାଇଛି ଗୋଟେ ଚଳଚଞ୍ଚଳ। ଗୋଟେ ପିଲାର ଯାହା ଯାହା ସାଧନ ଦରକାର, ବିଭିନ୍ନ ପ୍ରକାର ଖେଳନା, ଚାର୍ଟ, ପୋଷ୍ଟର ଏସବୁ ଜିନିଷକୁ ଯୋଗାଇ ଦିଆଯାଇଛି। ଯେମିତି ଗୋଟେ ପିଲା ସେ ଅଙ୍ଗନବାଡ଼ି କେନ୍ଦ୍ର ଗଲେ ସେ ଆଉ ଆସିବାକୁ ଚାହିଁବନି।
ମାଲକାନଗିରିରୁ ମୁଁ ଦେବକୀ ଖବାସୀ, କଳିଙ୍ଗ ଟିଭି।